ଚିନ୍ମୟ ବିଶ୍ୱାଳ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବ୍ୟାଟ୍ଟି ଅଛି, ଏ ବ୍ୟାଟ୍ରେ ଏମିତି ସବୁ ପିସ୍ ବାହାରି ଯାଇଛି, ଆପଣ ଦେଖିପାରୁଥିବେ। ତ ଆଜି ଆମେ ଏଇ ବ୍ୟାଟ୍ଟି କାମ କରିବା। ତ ଏଇ ବ୍ୟାଟ୍ଟି ସେ ବଡ଼ ଭାଇ ଜଣେ ବାଙ୍ଗାଲୋରରୁ ପଠାଇଥିଲେ, ତ ସେ ବ୍ୟାଟ୍ରେ କାମ କରିବା ପାଇଁ କହିଥିଲେ। ତ ଆମେ ଏ ବ୍ୟାଟ୍ଟି ଆଜି କାମ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ଯେଉଁ ବ୍ୟାଟ୍ରେ ଗଟିଂଟି ହେଇଛି, ସେ ଗଟିଂଟି ଆମେ ବର୍ତ୍ତମାନ ଏବେ କାଟିକି ତାକୁ ଖୋଲିଦେବା। ତ ବର୍ତ୍ତମାନ ମୁଁ ତାକୁ କାଟୁଛି। ସେ ଯେଉଁ ଗଟିଂଟି ରହିଲା, ତ ତାକୁ ଆମେ ଏବେ କାଟିକି ଖୋଲିଦେବା ସେ ଗଟିଂଟି। ଏବେ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସେ ଯେଉଁ ଗଟିଂଟି ଯେଉଁ ଆମର ଥିଲା, ତ ତାକୁ ମୁଁ ଏବେ ଖୋଲି ଦେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଗଟିଂଟି ଏବେ ପୁରା ସମ୍ପୂର୍ଣ୍ଣ ମୁଁ ଖୋଲି ଦେଇଛି। ଆମେ ସେ ଯେଉଁ ବ୍ୟାଟ୍ରେ ଯେଉଁ ଆମର ଫଟା ଥିଲା, ତ ସେ ଫଟାରେ ତାକୁ ଟିକେ କିଛି ଅଠା ଲଗାଇବା। ସେଥିପାଇଁ ସେ ଯେଉଁ ଫଟାଟି ଅଛି, ତ ତାକୁ ମୁଁ ଏବେ ଖୋଲିକି ଟିକେ ଅଧିକ ତାକୁ ଫଟେଇ ଦେଉଛି, ଯେଥିପାଇଁ କି ଅଠା ପଶିବା ପାଇଁ ଆମକୁ ସୁବିଧା ହେବ କାମ କରିବା ପାଇଁ। ସାଙ୍ଗମାନେ, ବ୍ୟାଟ୍ରେ କେମିତି ଫାଟିଛି ଆପଣ ଦେଖିପାରୁଥିବେ। ସେ ଯେଉଁ ଫଟାଟି ଅଛି, ତ ତାକୁ ଆମେ ଏବେ ତା ଭିତରେ କିଛି ଅଠା ଲଗାଇବା। ସେଥିପାଇଁ ମୁଁ ତାକୁ ଆଉ ଟିକେ ଅଧିକା କରି ଫଟେଇ ଦେଇଛି। ତ ଦେଖନ୍ତୁ କେମିତି ଫାଟିଛି ଅଧିକା କି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଯେଉଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେ ଯେଉଁ ଅଠା ଦୁଇଟି, ମୁଁ ସେ ଅଠା ଦୁଇଟିକୁ ଏବେ ଗୋଳେଇ ଦେଉଛି, ଏବେ ଲଗେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯେଉଁ ଅଠାଟି ଆମେ ଏବେ ଗୋଳେଇଲେ, ତ ସେ ଅଠା ସବୁ ମୁଁ ଏବେ ସେ ଯେଉଁ ବ୍ୟାଟ୍ ଫଟା ରହିଲା, ତ ତା ଭିତରେ ମୁଁ ଏବେ ପୂରେଇ ଦେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଯେଉଁ ଅଠା ସବୁ ସେ ଯେଉଁ ବ୍ୟାଟ୍ର ଫଟା ଅଛି, ତା ଭିତରେ ସବୁ ଭର୍ତ୍ତି କରିଦେଉଛି। ଦେଖିପାରୁଥିବେ କେମିତି ମୁଁ ସେ ଯେଉଁ ବ୍ୟାଟ୍ରେ ଅଠା ସବୁକୁ ଭର୍ତ୍ତି କରିଦେଇଛି। ଏବେ ଆଉ ଅଳ୍ପ କିଛି ରହିଲା, ତ ବ୍ୟାଟ୍ ଅଠା ପୂରେଇ ଦେଉଛି, ସବୁ ଯାକ ସବୁ ଅଠା ପୂରେଇ ଦେଉଛି ତା ଭିତରେ। ସାଇଡ଼୍ରେ କିଛି ଅଠା ରହିଯାଇଥିଲା, ଯେଉଁ ସାଇଡ଼୍ରେ କିଛି ଫଟା ରହିଯାଇଥିଲା, ତ ସେ ସାଇଡ଼୍ରେ ଆମେ ସେ ଅଠାଟି ସବୁ ଯେଉଁ ରହିଲା, ତ ତାକୁ ଆମେ ସେ ସାଇଡ଼୍ ଭିତରେ ମଧ୍ୟ ଦେଇଦେବା। ତାପରେ ତାକୁ ଆମେ ଭାଇସ୍ରେ ତାକୁ ଚାପିଦେବା। ଏବେ ସାଇଡ଼୍ରେ ଅଠା ଆମେ ଲଗାଇ ଦେଇଛନ୍ତି। ତ ଏବେ ଯେଉଁ ଆମର ବ୍ୟାଟ୍ର ତଳ ଭାଗ ରହିଲା, ତ ସେ ବ୍ୟାଟ୍ର ତଳ ଭାଗରେ କିଛି ଅଠା ଲଗାଇବା, ଯେହେତୁ ତଳ ପଟଟା ମଧ୍ୟ ଫାଟିଯାଇ।
ଏବେ ବର୍ତ୍ତମାନ ଆମେ ଅଠାଟି ପାଖାପାଖି ଲଗେଇ ସାରିଲେଣି। ସାରିବା ପରେ ଆଉ ଯେଉଁ ଟିକେ ଟିକେ ଯେଉଁ ଫଟା ରହିଲା, ତା ଭିତରେ ଆମେ ସେ ଅଠା ସବୁ ଭର୍ତ୍ତି କରିଦେବା।
ଅଠା ଆମେ ସମ୍ପୂର୍ଣ୍ଣ ଭାବରେ ଲଗାଇ ସାରିଛନ୍ତି। ଏବେ ଆମେ ଯେଉଁ ଆମର ଅଠା ଲଗେଇଛନ୍ତି, ତ ତା ଦେହରେ ସେ ଯେଉଁ ବ୍ୟାଟ୍ ଫାଟିଛି, ତା ଦେହରେ ଆମେ ଏବେ ଭାଇସ୍ ଆଣିକି ଭାଇସ୍ରେ ଚାପିଦେବା।
ଯେଉଁ ପିସ୍ ଗୁଡ଼ା ବାହାରିଛି, ସେ ପିସ୍ରେ ଲଗାଇବା ପାଇଁ ଅଠା ସବୁ ଆମେ ପୋଛିଦେବା।
ଆମେ ଏବେ ଦୁଇ ତିନୋଟି ଭାଇସ୍ ଲଗେଇଛନ୍ତି। ଯେଉଁ ସବୁ ପିସ୍ ଅଠା ସବୁ ଲଗେଇଥିଲେ, ଯେଉଁ ପିସ୍ ସବୁ ବାହାରିଛି ଏବଂ ବ୍ୟାଟ୍ ଫାଟିଛି, ସେଥିପାଇଁ ସେ ଭାଇସ୍ରେ ମୁଁ ତାକୁ ସବୁ ଚାପି ଦେଉଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭାଇସ୍ରେ ଯେଉଁ ଅଠା ଗୁଡ଼ିକ ଭାଇସ୍ ଚାପିଲି, ସେ ଅଠା ସବୁ ଯେଉଁ ବାହାରିଲା, ତାକୁ ମୁଁ ପିସ୍ରେ ଲଗାଇବା ପାଇଁ ତାକୁ ସବୁ ପୋଛିକି ରଖିଦେଉଛି। ତ ପୁଣି ଥରେ ସାଙ୍ଗମାନେ କହି ରଖୁଛି, ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଭାଇସ୍ ଲଗେଇ ସାରିଛି, କ୍ଲିପ୍ ଲଗାଉଛି। ଯେଉଁ ଆମର ପିସ୍ଟି ଲଗେଇଲେ ବ୍ୟାଟ୍ର, ତ ସେ ପିସ୍ଟି କିଛି ସେଟ୍ କରୁନି, ତ ସେଥିପାଇଁ ମୁଁ ତାକୁ କ୍ଲାମ୍ପ ଗୋଟେ ଲଗେଇବି। ସେ କ୍ଲାମ୍ପଟି ଚାପିକି ରଖିବା ପାଇଁ ଗୋଟେ କଣ୍ଟା ବାଡ଼େଇଛି। ତ ସେ କଣ୍ଟାରେ ସେ ଯେଉଁ କ୍ଲିପ୍ଟି ରହିଲା, ସେ କ୍ଲିପ୍ଟି କଣ୍ଟାରେ ସେ କ୍ଲିପ୍ଟିକୁ ଲଗେଇଦେବା। ସେଥିପାଇଁ ମୁଁ ଏବେ ଗୋଟେ ଟିକେ କଣ୍ଟା ବାଡ଼େଇ ଦେଲି। ତାପରେ ସେ ଯେଉଁ କ୍ଲିପ୍ଟି ରହୁଛି, ସେ କଣ୍ଟାରେ ସେ କ୍ଲିପ୍ଟିକୁ ପୁରା ଲଗେଇଦେବା। ଏବେ ଯେଉଁ ସାଙ୍ଗମାନେ ଯେଉଁ ମଝିରେ ଯେଉଁ ପିସ୍ଟି ଉଠି ଯାଇଥିଲା, ତ ତାକୁ ଆମେ ଏବେ କାମ କରୁଛନ୍ତି। ତ ସେ ପିସ୍ଟି ଏବେ ତାକୁ ଆମେ ଟେକିକି ତା ତଳେ ଅଠା ଦେଇ ଦେଇକି ତାକୁ ଏବେ ଇଏ କରିଦେଲେ। ଏବେ ସାଇଡ଼୍ରେ ସେ ଯେଉଁ ପିସ୍ଟି ବାହାରିଥିଲା, ମୁଁ ସେଥିପାଇଁ କ୍ଲାମ୍ପ ଲଗାଇବା ପାଇଁ କିଛି କଣ୍ଟା ବାଡ଼ଉଛି। ଆମେ ଏବେ ଯେଉଁ କ୍ଲାମ୍ପଟି ଲଗାଇବା, ସେ ଯେଉଁ କ୍ଲାମ୍ପଟି ରହିବା ପାଇଁ ସେଥିପାଇଁ ମୁଁ କଣ୍ଟା ବାଡ଼ଉଛି।
ତ ଦେଖିପାରୁଥିବେ, ସେ ଯେଉଁ କ୍ଲାମ୍ପଟି ଟିକିଏ ହାଲକା ରହିବା ପାଇଁ ହାଲକା ହାଲକା କଣ୍ଟା ବାଡ଼ଉଛି, ଯେଉଁଥିରେ କି ସେ ଯେଉଁ କ୍ଲାମ୍ପଟି ନ ଖସି ଯାଇ ରହିବ।
ବର୍ତ୍ତମାନ ଆମେ ସେ ଯେଉଁ କ୍ଲାମ୍ପଟି ଲଗାଉଥିଲେ, ବର୍ତ୍ତମାନ ଆମେ କ୍ଲାମ୍ପଟି ମଧ୍ୟ ଲଗେଇ ଦେଇଛନ୍ତି। ଏବେ ଲଗେଇବା ସେ ଯେଉଁ ପିସ୍ଟି ଆମର ଯେଉଁ ଲାଗିନଥିଲା, ତ ଆମେ ଏବେ ସେ ପିସ୍ଟା ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ସେ ପିସ୍ଟି ଯେଉଁ ରହିଲା, ସେ ପିସ୍ଟି ଆମେ ବି ଲଗେଇବା।
ଯେହେତୁ ଆମେ ଯେଉଁ କ୍ଲାମ୍ପ ଲଗାଉଛନ୍ତି, ସେ କ୍ଲାମ୍ପଟି ଖସି ଯାଉଛି, ସେଥିପାଇଁ ଆମେ କଣ୍ଟା ବାଡ଼ାଉଛନ୍ତି ଯେ କଣ୍ଟାଟି ବାଡ଼େଇଲେ କ୍ଲାମ୍ପଟି ଆଉ ନ ଖସିଯାଇ କଣ୍ଟାରେ ଲାଗିକି ରହିବ। ସେଥିପାଇଁ ଆମେ ସେ କଣ୍ଟା ଗୁଡ଼ାକ, ଛୋଟ ଛୋଟ କଣ୍ଟା ସବୁ ଯେଉଁ ରହିଲା, ତ ଟିକେ ଟିକେ ବାଡ଼େଇବେ, ସମ୍ପୂର୍ଣ୍ଣ ରୂପେ ଭିତରକୁ ବାଡ଼େଇବେନି, ଟିକେ ଟିକେ ହାଲକା ହାଲକା କଣ୍ଟା ଟିକେ ବାଡ଼େଇବେ। ବର୍ତ୍ତମାନ ମୁଁ ଏବେ କଣ୍ଟାଟି ଟିକେ ଟିକେ ବାଡ଼େଇ ଦେଇଛି ହାଲକା ହାଲକା। ତ ଏବେ ଆମର ଯେଉଁ କ୍ଲାମ୍ପଟି ରହିଲା, ଆଉ ସେ ଯେଉଁ ଆଉ ଗୋଟେ କ୍ଲାମ୍ପ ଲଗାଇବା ପାଇଁ ପିସ୍ଟି ଯେଉଁ ଯୋଡ଼ିଥିଲେ, ତ ସେଥିପାଇଁ ମୁଁ ଆଉ ଗୋଟେ କ୍ଲାମ୍ପ ଲଗାଇ ଦେଉଛି ସେ ପିସ୍ଟାକୁ ଚାପିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେ ଯେଉଁ ଆଉ ଗୋଟେ କ୍ଲାମ୍ପ ଯଦି ରହିଲା, ସେଟାକୁ ସେ ପିସ୍ ଚାପିବା ପାଇଁ ଲଗାଇ ଦେଉଛି। ବର୍ତ୍ତମାନ ସାଙ୍ଗମାନେ, ସେ ଯେଉଁ ଆମର ମଝିରେ ଯେଉଁ ପିସ୍ ସବୁ ଉଠି ଯାଇଥିଲା, ତ ମୁଁ ସେ ପିସ୍ ଗୁଡ଼ାକ ସବୁ ଲଗାଇବା ପାଇଁ ସେ ଯେଉଁ ଆମେ ଯେଉଁ ଚାପିଥିଲେ, ଯେଉଁ ଅଠା ସବୁ ବାହାରିଥିଲା, ତାକୁ ସବୁ ରଖିଥିଲି। ଏବେ କ'ଣ ସେ ଯେଉଁ ଆମର ଯେଉଁ ପିସ୍ ଗୁଡ଼ାକ ସବୁ ଉଠି ଯାଇଥିଲା, ମଝି ପିସ୍ ସବୁ, ତ ତାକୁ ସେ ଯେଉଁ ଅଠା ସବୁ ବାହାରିଥିଲା, ମୁଁ ଏବେ ତାକୁ ସେ ସବୁ ଅଠାକୁ ଆଣିକି ସେ ଯେଉଁ ମଝି ପିସ୍ ତଳେ ଲଗାଇ ଦେଉଛି ଭଲ ଭାବରେ। ତ ଭଲ ଭାବରେ ଲଗାଇ ସାରିଲା ପରେ ତାପରେ ତାକୁ ଗୋଟେ ବଡ଼ ଭାଇସି ସାହାଯ୍ୟରେ ତାକୁ ସବୁ ଚାପିଦେବା। ସେଥିପାଇଁ ମୁଁ ଏବେ ସେ ମଝି ପିସ୍ ଗୁଡ଼ିକ ଲଗାଇବା ପାଇଁ ସେ ଯେଉଁ ଅଠା ଯେଉଁ ବାହାରିଥିଲା, ବଳିଥିଲା ଯେଉଁ ଅଠା, ସେ ଅଠାକୁ ସବୁ ଆଣିକି ତା ଦେହରେ ଲଗାଇ ଦେଉଛି। ତ ବର୍ତ୍ତମାନ ମୁଁ ଏବେ ଅଳ୍ପ ଅଳ୍ପ ସେ ଅଠା କିଛିଟା ଲଗାଉଛି। ତାପରେ ସେ ବହୁତ ପିସ୍ ସବୁ ଉଠିଯାଇଛି, ସେଥିପାଇଁ ମୁଁ ସେ ପିସ୍ ସବୁକୁ ଲଗାଉଛି ଅଠା ସାହାଯ୍ୟରେ। ଦେଖିପାରୁଥିବେ କେମିତି ସେ ପିସ୍ ସବୁ, ଆପଣମାନେ ମଧ୍ୟ ଏମିତି ଲଗେଇ ପାରିବେ ଅଠା ସବୁ ଏମିତି ପିସ୍ ଉଠିଗଲେ। ଏବେ ଏକ ମୁଁ ବଡ଼ ଭାଇସି ସାହାଯ୍ୟରେ ତାକୁ ସେ ଯେଉଁ ମଝି ପିସ୍ ଗୁଡ଼ିକ ରହିଲା, ତ ତାକୁ ଆମେ ଚାପି ଦେଉଛନ୍ତି। ତ ମୁଁ ପ୍ଲେଟ୍ ଦେବାର କାରଣ ଏଇଥିପାଇଁ ମୁଁ ପ୍ଲେଟ୍ଟି ଦେଉଛି, ଯଦି ଆମେ ସେ ଭାଇସରେ ସେ କାଠଟିକୁ ଚାପିବା, ତ ସେ ଜାଗାଟି ଖାଲ ହେଇଯିବ, ସେଥିପାଇଁ ଗୋଟିଏ ପିସ୍ ବି ଚାପି ହେବ। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ଲଗାଇ ଦେଇଛି। ତ ପ୍ଲେଟ୍ ଲଗାଇଲେ କ'ଣ ହେବ, ସେ ସାଇଜ୍ରେ ଯେତେ ସବୁ କାଠ ରହିଲା ସେ ଲାଇନ୍ରେ, ତ ସେ ପ୍ଲେଟ୍ ସାଇଜ୍ ସେ ପ୍ଲେଟ୍କୁ ଚାପିବା ଦ୍ୱାରା ସେ ସବୁତକ ପିସ୍ କ'ଣ ହେବ ନା ସେ ଚାପି ହେଇଯିବ ସେଇ ପ୍ଲେଟ୍ ସାହାଯ୍ୟରେ। ତ ସେଥିପାଇଁ ସେ ବଡ଼ ଭାଇସରେ ମୁଁ ସେଇଟାକୁ ଚାପି ଦେଉଛି ପ୍ଲେଟ୍ ଲଗାଇ। ଯେ ପ୍ଲେଟ୍ ଚାପିଲେ, ପ୍ଲେଟ୍ ଚାପିଲା ମାନେ ସେ କାଠ ସବୁ ଆପେ ଆପେ ଚିପି ହେଇକି ତଳେ ଲାଗିଯିବ ସେ ବ୍ୟାଟ୍ରେ ସବୁ। ବ୍ୟାଟ୍ଟି ମୁଁ ଅଠା ଲଗାଇ ଦେଇଛି। ଏବେ ମୁଁ ନେଇ ତାକୁ ଖରାରେ ଶୁଖାଇ ଦେଉଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ବ୍ୟାଟ୍ର ଖରାରେ ଯେଉଁ ଶୁଖେଇଛି କେମିତି ଦେଖୁଛନ୍ତି, ମୁଁ ଯେଉଁ ମଝି ପିସ୍ଟୁ ଚାପିଛି କେମିତି ପ୍ଲେଟ୍ ସାହାଯ୍ୟରେ। ବର୍ତ୍ତମାନ ବ୍ୟାଟ୍ ଶୁଖି ଯାଇଛି। ଏବେ ଆମେ ତାକୁ ଖୋଲିବା। ଆମେ ଯେଉଁ ଖରାରେ ବ୍ୟାଟ୍ଟି ଶୁଖାଇଥିଲେ, ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବ୍ୟାଟ୍ଟି ଏବେ ଶୁଖି ଯାଇଛି। ସେ ଯେଉଁ ପ୍ଲେଟ୍ଟି ଆମେ ଲଗେଇଥିଲେ, ସେ ପ୍ଲେଟ୍ଟି ଅଠାରେ ପୁରା ଲାଗିଯାଇଛି। ତ ଦେଖିପାରୁଥିବେ, ଏବେ ସବୁ କ୍ଲିପ୍ ସବୁ ଭାଇସ୍ ଆଉ ସେ ଯେଉଁ ସବୁ ରହିଲା, ସେ ଯେଉଁ କ୍ଲିପ୍ର ସେ ଯେଉଁ ପ୍ଲାଷ୍ଟିକ୍ ସବୁ ଲାଗିକି ରହିଛି। ତ ବର୍ତ୍ତମାନ ଏବେ ତାକୁ ସବୁ ଏବେ ଆମେ ଖୋଲିଦେବା। ତାପରେ ତାକୁ ଆମେ ଟିକେ ପଲିସି କରିକି ତାପରେ ଗୋଟିଂ କରିବା। ଏବେ ଦେଖିପାରୁଥିବେ ମୁଁ କେମିତି ଖୋଲୁଛି ତାକୁ ସବୁ। ସେ ଯେଉଁ ଲାଗିଯାଇଥିଲା ଅଠାରେ ସବୁ, ଏବେ ତାକୁ ସବୁ ମୁଁ ଖୋଲି ଦେଇଛି। ଏବେ ଆମେ ସବୁ ଭାଇସ୍ ସେ ଯେଉଁ ପ୍ଲାଷ୍ଟିକ୍ ଖୋଲି ଦେଇଛନ୍ତି। ଏବେ ଯେଉଁ କଣ୍ଟା ବାଡ଼େଇଥିଲେ, ସେ ଛୋଟ ଛୋଟ କଣ୍ଟା ଯେଉଁ ଅଛି, ତ ସେ କଣ୍ଟା ଛୋଟ ଛୋଟ କଣ୍ଟାକୁ ସବୁ ଏବେ ଆମେ ଖୋଲିଦେବା। ଛୋଟ ଛୋଟ କଣ୍ଟା ସବୁ ଯେଉଁ ବାଡ଼େଇଥିଲେ, ସେ ଛୋଟ ଛୋଟ କଣ୍ଟାକୁ ସବୁ ଏବେ ଆମେ ଖୋଲିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ କଣ୍ଟା ଖୋଲି ଦେଇଛି। ଏବେ ଆଉ ବ୍ୟାଟ୍ରେ କିଛି କୌଣସି କଣ୍ଟା ନାହିଁ, ସବୁ କଣ୍ଟା ମୁଁ ତାକୁ ଖୋଲି ଦେଇଛି। ବର୍ତ୍ତମାନ ଏବେ ସେ ଯେଉଁ କଣ୍ଟା ସବୁ ଖୋଲି ଦେଇଛନ୍ତି, ଏବେ ସେ ବ୍ୟାଟ୍ରେ ଟିକେ ଟିକେ ଅଠା ଉପରକୁ ବାହାରିଛି। ତ ତାକୁ ଆମେ ଏବେ କିଛିଟା ବ୍ଲେଡ଼ ସାହାଯ୍ୟରେ ତାକୁ ଆମେ କାଟିଦେବା।
ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଟ୍ଟି ଆମେ ଯେଉଁ କାଲି ଏଇ ଯେଉଁ ପିସ୍ ସବୁ ବାହାରିଥିଲା, ଦେଖିପାରୁଥିବେ ଏସବୁ ଯେଉଁ ପିସ୍ ବାହାରିଥିଲା, ତ ଏଇ ତଳୁ ମଧ୍ୟ ଟିକେ ଫାଟି ଯାଇଥିଲା। ତ ତାକୁ ଆମେ ଏବେ କାମ କରିଦେଇଛନ୍ତି।
ଏବେ ଚାଲନ୍ତୁ, ସେ ଯେଉଁ ବ୍ୟାଟ୍ରେ ଗଟିଂ ଯେଉଁ ହେଇଛି, ତ ଗଟିଂ ହେଇନି, ତ ଆମେ ଏବେ ସେ ଗଟିଂଟି
ବର୍ତ୍ତମାନ ସେ ଯେଉଁ ଗଟିଂ କରିବା ପାଇଁ ଆମେ କ'ଣ କରିବା ନା, ସେ ଯେଉଁ ପିରିକ ଅଛି, ଛୋଟ ଛୋଟ ପିରିକ ଦୁଇଟା ବାଡ଼େଇ ଦେବା। ହାଲକା ହାଲକା ପିରିକ ବାଡ଼େଇବା, ଯେହେତୁ ସୂତା ଆମେ ବାନ୍ଧିବା, ସେ ସୂତା ବାନ୍ଧିବା ପାଇଁ ଆମକୁ ସହଜ ହେବ।
ମୁଁ ସୂତାଟି ଏବେ ଗୁଡ଼େଇବି। ଯେହେତୁ ସୂତାଟି ମୋର ସରିଯାଇଥିଲା, ତ ସେଥିପାଇଁ ମୁଁ ସୂତା ଆଉ ଥରେ ପୁଣି ତାକୁ ଗୁଡ଼େଇଲି। ଗୁଡ଼େଇକି ଏବେ ବାନ୍ଧୁଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ଏବେ ଗଟିଂ କରୁଛି। ଏଇ ଯେଉଁ ବ୍ୟାଟ୍ଟି ସେ ବାଙ୍ଗାଲୋରରୁ ସେ ଭାଇ ଦେଇଥିଲେ। ତ ପୁଣି ଥରେ ସାଙ୍ଗମାନେ କହି ରଖିବା ପାଇଁ ଚାହୁଁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓର ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ତଳେ ଡାହାଣ ପଟେ ଦେଖିବେ ସବସ୍କ୍ରାଇବ୍ର ଏକ ନାଲିରେ ସବସ୍କ୍ରାଇବ୍ର ଏକ ବଟନ୍ ଥିବ, ତ ତାକୁ ଚିପି ଦିଅନ୍ତୁ। ତାପରେ ଏକ ଘଣ୍ଟିର ଅପସନ୍ ଆସିବ, ତ ସେ ଘଣ୍ଟିକି ମଧ୍ୟ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ। ଏବେ ସେ ଯେଉଁ ସୂତାର ଶେଷଟି ରହିଲା, ତାକୁ ଆମେ ଏବେ ବାନ୍ଧିଦେବା। ତ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ସେ ଯେଉଁ ସୂତାଟି ରହିଲା ତାକୁ ଏବେ ବାନ୍ଧି ଦେଉଛି। ଯେତେ ଟାଇଟ୍ରେ ବାନ୍ଧିବେ, ବିଲକୁଲ ବି ଲୁଜ୍ ଛାଡ଼ିବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ହେଇଯାଇଛି। ଏବେ ଆମେ ୟାକୁ ଅଠା ଲଗାଇବା। ଏବେ ମୁଁ ଦୁଇଟି ଅଠା ଗୋଳେଇ ଦେଇଛି, ପକେଇ ଦେଇଛି। ତ ଏବେ ଆମେ ତାକୁ ଗୋଳେଇ ଦେବା। ଅଠାଟି ହେଇଗଲା ପରି ଲାଗୁଛି, ଦେଖିବା କ'ଣ ହେଉଛି। ଭଲସେ ଲଗେଇ ସାରିଲା ପରେ ଦେଖିବା ଆମର ଅଠାଟା ସର୍ଟେଜ୍ ପଡ଼ୁଛି କି ହେଇଯାଉଛି। ଯଦି ଅଠାଟି ହେଇଯିବ ଆଉ ଗୋଳେଇବାନି, ଯଦି ନଚେତ୍ ପୁଣି ଥରେ ଗୋଳେଇବା, ଆଉ ଟିକେ ଅଠା ଗୋଳେଇବା ଅଧିକା ଲଗେଇବା ପାଇଁ। ହେଇଗଲା ପ୍ରାୟ, ଅଠାଟି ହେଇଯାଉଛି, ସମ୍ପୂର୍ଣ୍ଣ ରୂପେ ହେଇଯାଇଛି, ଲାଗିଯାଇଛି ସବୁଆଡ଼େ। ଟିକେ ଟିକେ ଅଛି, ତାକୁ ବି ଲଗେଇଦେଲେ ହେଇଯିବ ମୋତେ ଲାଗୁଛି। ହେଇଗଲା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ଅଠାଟି ବ୍ୟାଟ୍ରେ ଲଗେଇ ଦେଇଛି। ଆଉ ଯାହା ଅଠା ରହିଲା, ଆମର ଯେଉଁ ବ୍ୟାଟ୍ରେ ଭଙ୍ଗା ଭଙ୍ଗା ଟିକେ ଅଛି, ତା ଦେହରେ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଠା ବି ଲଗେଇ ଦେଇଛୁ। ତ ୟାକୁ ଆମେ ଏବେ ସାଙ୍ଗମାନେ ଶୁଖିବା ପାଇଁ ଛାଡ଼ିଦେବା। ଆମେ ସେ ଅଠାକୁ ପ୍ରଥମେ ଲଗେଇଦେବା।
ଦେଖିପାରୁଥିବେ ମୋ ସାଙ୍ଗମାନେ, ଆମେ ଯେଉଁ ବ୍ୟାଟ୍ଟି କାଲି ଯେଉଁ ଗଟିଂ କରିଥିଲେ, ସେ ବ୍ୟାଟ୍ ଗଟିଂଟି ବର୍ତ୍ତମାନ ଏବେ ଶୁଖିଯାଇଛି। ଆମେ ଚାଲନ୍ତୁ, ସେ ଯେଉଁ ଶୁଖି ଯାଇଥିଲେ, ସେ ଯେଉଁ କଣ୍ଟାଟି ଆମେ ବାଡ଼େଇଥିଲେ, ତ ତାକୁ ଆମେ କାଟିକି ବାହାର କରିଦେବା। ବର୍ତ୍ତମାନ ଆମେ ସେ ଯେଉଁ କଣ୍ଟା ବାଡ଼େଇଥିଲେ, ସେ କଣ୍ଟା ଦୁଇଟି କାଢ଼ିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମ ଯେଉଁ ବ୍ୟାଟ୍ଟି ସମ୍ପୂର୍ଣ୍ଣ ପୁରା ହୋଇଯାଇଛି। ଦେଖନ୍ତୁ, ବ୍ୟାଟ୍ଟି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର।